ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଖାଦେଇଛି ଗ୍ୟାସ୍ ସଙ୍କଟ। ରାଜ୍ୟର ଅନେକ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। ଗ୍ୟାସ୍ ଡେଲିଭରି ହୋଇନଥିବା ସହିତ ଏବେ ବି ବୁକିଂ ହେଉନଥିବାର ଅଭିଯୋଗ। ସେପଟେ କୋରାପୁଟ ଲମତାପୁଟରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ। 2 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲିୟମ ଉତ୍ପାଦରେ ଲାଗୁ ହେଲା ଅତ୍ୟାବଶ୍ୟକୀୟ ପଣ୍ୟ ଆଇନ। ପେଟ୍ରୋଲିୟମ ଉତ୍ପାଦର ଉପଲବ୍ଧତା, ଯୋଗାଣ ଏବଂ ସମାନ ବଣ୍ଟନ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ। ଇରାନକୁ ପୁଣି ଡରାଇଲେ ଟ୍ରମ୍ପ। ହରମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଦେଲେ ଚେତାବନୀ। କହିଲେ ଆଗକୁ 20 ଗୁଣା ଅଧିକ ଆକ୍ରମଣ। ଇରାନର 46ଟି ଜାହାଜ ଧ୍ୱଂସ କରିଥିବା ଦେଲେ ସୂଚନା। ସେପଟେ ଠୋପାଏ ବି ତେଲ ଦେବୁନି ବୋଲି କହିଲା ଇରାନ। ବିଧାନସଭାରେ ପାନୀୟ ଜଳ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ପ୍ରଶ୍ନକାଳରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ବିଜେଡି ବିଧାୟକ। ଜବାବ ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିବାର ଦେଲେ ସୂଚନା। ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ନିମାପଡ଼ା ଥାନା ଆଗରେ ଧାରଣା। ନାବାଳିକା ଅପହରଣ ଅଭିଯୋଗ ପରେ ଡାକିଥିଲା ପୋଲିସ। ସକାଳୁ ଗାଁ ନିକଟରୁ ମିଳିଲା ମୃତଦେହ। ପୋଲିସ ନିର୍ଯାତନା ସହି ନପାରି ଆତ୍ମହତ୍ୟାର ଅଭିଯୋଗ କଲେ ପରିବାର ଲୋକେ। ପୋଲିସର ଖଣ୍ଡନ। ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍କୁ ଧନର ବର୍ଷା। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟି ଟଙ୍କାର ପୁରସ୍କାରର ଘୋଷଣା କଲା ବିସିସିଆଇ। ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ଭାରତୀୟ ଟିମ୍କୁ ଏ ପୁରସ୍କାର ଭେଟିବ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନ୍ସିଇଆରଟି। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇ ଏନ୍ସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ବିବାଦୀୟ ଚାପ୍ଟରକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ।